ପୁନଃ ଆବିଷ୍କୃତ ହୋଇଛି ରହସ୍ୟମୟ ଦେଢ଼ଶୁର ଭାଇ ବୋହୂ କୂଅ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ମହିଷାଲଣ୍ଡା ପଞ୍ଚାୟତର ଆମ୍ବିଳିଝରି ଗାଁକୁ ଲାଗି ଘଞ୍ଚ ଜଙ୍ଗଲରେ ଥିବା ଏହି କୂଅକୁ ନେଇ ଏବେ ବେଶ୍ ଚର୍ଚ୍ଚା ଆରମ୍ଭ ହୋଇଛି। ଭାରତୀୟ ଜାତୀୟ କଳା ଓ ସଂସ୍କୃତି ସଂରକ୍ଷଣ ଟ୍ରଷ୍ଟ ଇନ୍ଟ୍ୟାକ୍ର ଏକ ପ୍ରତିନିଧି ମଣ୍ଡଳୀ କ୍ଷେତ୍ର ପରିଦର୍ଶନ କରିଛନ୍ତି। ଏହି ପ୍ରାଚୀନ କୂଅଟି ପ୍ରାୟ 800ରୁ 1000 ବର୍ଷ ତଳର। ଦ୍ୱାଦଶ ତ୍ରୟୋଦଶ ଶତାବ୍ଦୀରେ ଏହି କୂଅଟି ନିର୍ମିତ ହୋଇଥିବା ଇନ୍ଟ୍ୟାକ୍ ପ୍ରତିନିଧି ମଣ୍ଡଳୀ ଅନୁମାନ କରିଛନ୍ତି। କୂଅର ନିର୍ମାଣ ଶୈଳୀ କଳିଙ୍ଗ ଅଞ୍ଚଳରେ ଥିବା ପ୍ରାଚୀନ ମନ୍ଦିରମାନଙ୍କର ନିର୍ମାଣ ଶୈଳୀ ଭଳି ଅନନ୍ୟ ଏବଂ ଏଠାରେ କୌଣସି ଏକ ପୁରାତନ ଧର୍ମ ବିଶ୍ୱାସୀ ଜନବସତି ଗଢ଼ି ଉଠିଥିବାର ସେମାନେ ଅନୁମାନ କରିଛନ୍ତି। ଐତିହାସିକ ପ୍ରାମାଣିକ ତଥ୍ୟ ହାସଲ ପାଇଁ ରାଜ୍ୟ ଓ କେନ୍ଦ୍ର ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାକୁ ଇନ୍ଟ୍ୟାକ୍ ପ୍ରତିନିଧି ମଣ୍ଡଳୀ ଅବଗତ କରାଇଛନ୍ତି। ଦର୍ଶକ ବନ୍ଧୁ, ଏଠାରେ ଆମେ କହି ରଖୁଛୁ ଯେ ଜଙ୍ଗଲ ମଧ୍ୟରେ ଥିବା ଏହି କୂଅର ପାଣିରେ ଗାଧୋଇଲେ ଜ୍ୱର ଛାଡ଼ିଯାଏ ବୋଲି ବିଶ୍ୱାସ କରନ୍ତି ସ୍ଥାନୀୟ ଲୋକେ। ସେହିପରି କୂଅରୁ ଅଢ଼େଇ ଢୋକ ପାଣି ପିଇଦେଲେ ପେଟ ରୋଗ, ଚର୍ମ ରୋଗ, ଏପରିକି କୋଷ୍ଠ ମଧ୍ୟ ଭଲ ହୋଇଯାଏ ବୋଲି ସ୍ଥାନୀୟ ବହୁ ପୁରୁଖା ଆଦିବାସୀମାନେ କହିଛନ୍ତି। ଏହା ସହିତ ପ୍ରତି ରଜ ସଂକ୍ରାନ୍ତିରେ ସାପ ଓ ବେଙ୍ଗ ଏକତ୍ର ଏଠାରେ ଖେଳିଥାନ୍ତି। ଖରାଦିନ ଶେଷ ଆଡ଼କୁ କୂଅ ଭିତରୁ ଝର ସୃଷ୍ଟି ହୋଇ ପ୍ରଚୁର ପାଣି କୂଅ ଉଛୁଳାଇ ଜଙ୍ଗଲ ମଧ୍ୟକୁ ବହିଯାଇଥାଏ ବୋଲି କୁହାଯାଇଥାଏ। ବୈଶାଖ ଜ୍ୟେଷ୍ଠ ଭଳି ଖରା ମାସରେ ଜଙ୍ଗଲର ବହୁ ପଶୁପକ୍ଷୀ ଏହି କୂଅରୁ ହିଁ ପାଣି ପିଇଥାନ୍ତି। ଏହି କୂଅଟିର ନାମ ଦେଢ଼ଶୁର ଭାଇ ବୋହୂ ବୋଲି ଲୋକମୁଖରେ ପରିଚିତ। କୂଅଟିକୁ କିଏ ଏବଂ କେବେ ଖନନ କରିଥିଲେ ତାହାର ପ୍ରାମାଣିକ ତଥ୍ୟ ଏବେ ଯାଏଁ ମିଳିପାରି ନାହିଁ। କୂଅର ଆକାର, ପ୍ରକାର ଓ ଅବସ୍ଥିତିକୁ ଦେଖିଲେ ଏହା ପୌରାଣିକ ଯୁଗର ଭଳି ପ୍ରତୀୟମାନ ହୁଏ। କୂଅର ଉପର ଭାଗରେ ଦୁଇଟି ଖମ୍ବ ସହିତ ମୂର୍ତ୍ତି ଭଗ୍ନ ଅବସ୍ଥାରେ ରହିଛି। କୂଅ ଭିତରକୁ ଯିବାକୁ 22 ପାହାଚ ରହିଛି। କୂଅର ମୁହଁ ଆକାର ପ୍ରାୟ 12 ଫୁଟ ହୋଇଥିବା ବେଳେ ଏହାର ଗଭୀର ଆନୁମାନିକ 60 ଫୁଟ ହେବ। 20 ଫୁଟ ବର୍ଗାକାର ଚତୁଃପାର୍ଶ୍ୱ ଘେରା କାନ୍ଥର ମଧ୍ୟଭାଗରେ ଏହି କୂଅ ରହିଛି। କୂଅ ନିକଟରେ ଯଜ୍ଞକୁଣ୍ଡ ଓ ପଥର ଖୋଦେଇ ଏକ ବଡ଼ ଦୀପ ରହିଛି। ସ୍ଥାନୀୟ ଆଦିବାସୀଙ୍କ କହିବା ଅନୁଯାୟୀ 30 ବର୍ଷ ପୂର୍ବେ ଜଣେ ସାଧକ କୂଅଟିକୁ ଉଝାଳିଥିଲେ। ସେତେବେଳେ କୂଅ ଭିତରୁ ପଥର ମୂର୍ତ୍ତି, ମୁଦ୍ରା, ମାଟି ପାତ୍ରର ଭଗ୍ନାଂଶ ମିଳିଥିଲା। ଏହି କୀର୍ତ୍ତିରାଜିର ସର୍ଭେ କରାଯାଇ ସୁରକ୍ଷା ଓ ସଂରକ୍ଷଣ କରିବା ଦିଗରେ ସରକାର ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଚୌଦ୍ୱାରରୁ ପଦ୍ମଲାଭ ବରାଳ, କେ ନ୍ୟୁଜ୍ ଓଡ଼ିଶା।